ଲାଗିଛି। ସେ ମୋର ଅତି ପ୍ରିୟ ଶ୍ରୀଯୁକ୍ତ କ୍ଷେତ୍ରବାସ ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ସେ ଏ ପିଲାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ଆଜି ୟୁଥ୍ ଆସୋସିଏସନ ସତରେ ଛୋଟ ମୂର୍ତ୍ତି କରି ସେଇ ଆମ୍ବ ଗଛ ମୂଳେ ପୂଜା କରି 12ତମ ମହୋତ୍ସବକୁ ଆଜି ସତରେ ଗୋଟେ ସେତୁବନ୍ଧ ବାନ୍ଧି ଦେଇଛନ୍ତି। ଏଇଥିରେ ଆମ ଗାଁ ଆଉ ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଜଣେ ଜଣେ ସମସ୍ତେ ହେଉଛନ୍ତି ରାମ ସେନା। ସତରେ ସେତୁବନ୍ଧ ଗୋଟେ ବାନ୍ଧି ଦେଇଛନ୍ତି। କଥାରେ ଅଛି, ଆମେ ଗୋଟେ ସାଇ ଦବୁ। दान करना है तो अमीर से नहीं गरीब से करो, दान करना है तो अमीर से नहीं गरीब से करो, जान कुर्बान करना है तो बेईमानी पाकिस्तान को नहीं अपना हिंदुस्तान से करो। ଏକ କାମ କର ଯାହାକି ପାଖ ପଡ଼ୋଶୀ ଆମର ସମସ୍ତେ ଆପଣମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି ହେଉଛି। ଆମର ସମସ୍ତେ ଆଜ୍ଞା ମାନେ ଯେତେବେଳେ କହିଦେଲେ, ସତରେ ରୋମକୂଳ ଟାଙ୍କୁରି ଉଠୁଛି ଯେ ପିଲାମାନେ ଯୋଉ ମାନେ କୋଉଠି ମନମାଳିନ୍ୟ ଥିବ, ସତରେ ଚାଷୀମାନଙ୍କର ମନରେ ଆନନ୍ଦ ଉଲ୍ଲାସ ଭରି ଦଉଛି ମୌସୁମୀ। ପିଲାମାନେ ସତରେ ରଜ ମହୋତ୍ସବ କେତେ ଆଗେଇ ନେଇଛନ୍ତି, ଏଇଥିପାଇଁ ଛାତି ଆଜି ଗର୍ବିତରେ ଫୁଲି ଉଠୁଛି। ଯାହା ହଉ, କଳା ସଂସ୍କୃତି ଏମିତି ଏକ ସଂସ୍କୃତି, କଳା ସଂସ୍କୃତିର କାର୍ଯ୍ୟକ୍ରମ ଯୋଉଠି ହଉନା କାହିଁକି, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର ନାମ କୀର୍ତ୍ତନ ହଉ, ପ୍ରଭୁଙ୍କର କଳା ପରିବେଷଣ ହବା ପାଇଁ ଆଜି ଏତେ ଆୟୋଜନ। ତେଣୁକରି ଆଜି ମୁଁ ଗୋଟେ କଥା ଏଇରୁ କହିବି ଯେ ଯୋଉ ରାଇ ଦାମୋଦରଙ୍କ ପାଇଁ ଏତେ ବଡ଼ ଅନୁଷ୍ଠାନ, ଯାହାଙ୍କର ଉଦ୍ଦେଶ୍ୟରେ ଆଜି ଏଇ ମହୋତ୍ସବ, ସେଇ ରାଧା ମାଧବ ବସିଛନ୍ତି। ଦେଖ ଗୋ ରାଧା ମାଧବ ରଙ୍ଗ, ଯୁଗଳ ମୂର୍ତ୍ତି ମଧୁର ଅଙ୍ଗ, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ଅଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତ ଆଘନ ଘନ୍ୟ ଅବନ୍ୟ ବରେଣ୍ୟ ଅଚିନ୍ତ୍ୟ ଚିନ୍ତାମଣି ଅଶରଣ ଶରଣ ଚିନ୍ମୟ ଗଜେନ୍ଦ୍ର ମୌଳିକ କୃଷ୍ଣ ମହାପ୍ରଭୁ ତପ୍ତ କାଞ୍ଚନ ଗୌରାଙ୍ଗୀ ବୃନ୍ଦାବନେଶ୍ୱରୀ ମା ରାଧାରାଣୀ। ସେଇ ୟୁଥ୍ ଆସୋସିଏସନ ପିଲାଙ୍କର ଉନ୍ନତିରୁ ଉନ୍ନତି କରନ୍ତୁ, ଆହୁରି ଆଗକୁ ଆଗକୁ ଏଇ